ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ପ୍ରଧାନ। ସର୍ବପ୍ରଥମେ ଫେବୃଆରୀ 14କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ'ଣ ଆପଣମାନେ ଭାବୁଛନ୍ତି ଯେ କି ଫେବୃଆରୀ 14 ବୋଧେ ଭାଲେଣ୍ଟାଇନ୍ ଡେରେ ୱିଶ୍ କରାଗଲା? ନା ଆଜ୍ଞା, ଦେଖନ୍ତୁ, ଫେବୃଆରୀ 14 ପ୍ରାୟତଃ ସମସ୍ତେ ଯଦି ପଚାରିବେ ଆମେ କାହାକୁ ଫେବୃଆରୀ 14 କ'ଣ ନା, ସମସ୍ତେ କୁହନ୍ତି ଭାଲେଣ୍ଟାଇନ୍ ଡେ। ଦେଖନ୍ତୁ, ଆମେ ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରିବା ପୂର୍ବରୁ ଗୋଟେ କଥା ଆପଣମାନେ ନିହାତି ଭାବରେ ହୃଦୟଙ୍ଗମ କରନ୍ତୁ। ଯଦି ଆମେ ସ୍ୱାଧୀନ ଭାବରେ ସେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, କାହା ପାଇଁ ନା ବର୍ଡ଼ରରେ ଯେଉଁମାନେ ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ ଛିଡ଼ା ହେଇଛନ୍ତି, ସେ ଶୀତ, ବର୍ଷା, କାକର ସବୁକିଛି ସହି ନିଜ ପରିବାରକୁ ଛାଡ଼ି ସେଇଠି ଅଛନ୍ତି। ସେମାନେ ସେଇଠି ଅଛନ୍ତି ବୋଲି ଆମେମାନେ ଆଜି ସୁରକ୍ଷିତ ଭାବରେ ଏଠି ଅଛୁ। ଦେଖନ୍ତୁ, ଗୋଟେ କଥା କହୁଛି, ଠିକ୍ ଆଜିର ଦିନରେ ଏଇ ଫେବୃଆରୀ 14 2019 ମସିହାରେ ପୁଲୱାମା ଆଟାକ୍ ହେଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଅଳ୍ପ ବହୁତ ନିହାତି ଭାବରେ ଜାଣିଥିବେ। ଏଇ ଦିନ ଜଣେ ନୁହେଁ କି ଦୁଇ ଜଣ ନୁହଁ, ଭାରତୀୟ ଯବାନ 40 ଜଣ ଶହୀଦ ହେଇଥିଲେ। ନିହାତି ଭାବେ ଦୁର୍ଭାଗ୍ୟର ବିଷୟ। ଦେଖନ୍ତୁ, ଆପଣମାନେ ଯେତେବେଳେ ସେଲିବ୍ରେସନ୍ କରୁଛନ୍ତି ଏଇ ଯେଉଁ ଭାଲେଣ୍ଟାଇନ୍ ଡେ, ଯେଉଁ 40 ଜଣ ଯବାନ ଶହୀଦ ହେଇଥିଲେ, ଥରୁଟି ଆପଣମାନେ ବୁଝିଲେ ସେଇ 40 ଜଣଙ୍କର ଫ୍ୟାମିଲି ବର୍ତ୍ତମାନ କ'ଣ କରୁଥିବେ? ଯେତେବେଳେ ଆପଣ ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରୁଛନ୍ତି, ସେତେବେଳେ ତାଙ୍କ ଘରେ କ'ଣ ସେଲିବ୍ରେସନ୍ ହେଉଥିବ, ଭାବିଲେ ଆମକୁ ନିହାତି ଭାବେ କଷ୍ଟ ଲାଗୁଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭୁଲନ୍ତୁ ସେ ଭାଲେଣ୍ଟାଇନ୍ ଡେକୁ। ସମସ୍ତେ ବି ଏଇ ଯେଉଁ ଫେବୃଆରୀ 14କୁ ବ୍ଲାକ୍ ଡେ ବୋଲି ମାନି ଆସିଛନ୍ତି 2019 ପରଠାରୁ, ଆମେ ବି ମାନିବା ଦରକାର। କାହିଁକିନା ସେଇ ଯବାନମାନଙ୍କ ପ୍ରତି ଆମର ଗୋଟେ କ'ଣ ଶହୀଦ, ତାଙ୍କର ଯେଉଁ ଶହୀଦ ଆତ୍ମାକୁ ଶାନ୍ତି କରିବା ପାଇଁ ଏହା ଗୋଟେ ପ୍ରଚେଷ୍ଟା ଯେ କି ଆମେ ବ୍ଲାକ୍ ଡେ ସେଲିବ୍ରେସନ୍ କରିବା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜିକାଲିର ଯୁବପିଢ଼ିମାନେ ଯେମିତି ନଷ୍ଟ ହେଇଗଲେଣି କି ସେମାନେ ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି। ଦେଖନ୍ତୁ, ଓଡ଼ିଶାର ଆମ ଓଡ଼ିଶା ସଂସ୍କୃତି ପରମ୍ପରା ବା ଭାରତର ସଂସ୍କୃତି ପରମ୍ପରା ପ୍ରାୟତଃ ଓଡ଼ିଶାରୁ ଆରମ୍ଭ ହୁଏ। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟର ବିଷୟ ଦେଖନ୍ତୁ, ଓଡ଼ିଶାରେ ଭାଲେଣ୍ଟାଇନ୍ ଡେ ହେଲେ ସ୍ୱତନ୍ତ୍ର ଷ୍ଟଲ୍, ସ୍ୱତନ୍ତ୍ର ଅଫର୍, ବିଭିନ୍ନ ଭେରାଇଟି ଟାଇପ୍ର ସବୁ ଅଫର୍ ମିଳୁଛି। କହିଲେ ଭାଲେଣ୍ଟାଇନ୍ ଡେଟା ଆମ ଓଡ଼ିଶାର ନୁହଁ କି ଭାରତର ନୁହଁ, ଏଇଟା ଗୋଟେ ଫରେନ୍ କଲଚର୍। ସମସ୍ତେ ଧୀରେ ଧୀରେ ଫରେନ୍ କଲଚର୍କୁ ଆପଣାଉଛନ୍ତି। ଏଇଟା ନିହାତି ଦୁର୍ଭାଗ୍ୟର ବିଷୟ। ନିଜ ଦେଶ ଶହୀଦ, ନିଜ ଦେଶର ଯେଉଁ ଯବାନ ଶହୀଦ ହେଇଯାଇଛନ୍ତି, ସେ କଥା ଭୁଲିକି ପାଶ୍ଚାତ୍ୟ ସଭ୍ୟତା ଯେଉଁ ଲୋପ ପାଇଗଲାଣି, କିନ୍ତୁ ବର୍ତ୍ତମାନ ଯେଉଁ ଫରେନ୍ କଲଚର୍କୁ ସମସ୍ତେ ବର୍ତ୍ତମାନ ଆପଣାଉଛନ୍ତି। ଏଇଟା ନିହାତି ଭାବେ ଦୁର୍ଭାଗ୍ୟର ବିଷୟ। ଦେଖନ୍ତୁ, ଆଉ ଗୋଟେ କଥା ଆପଣମାନେ ସମସ୍ତେ ଜାଣିଥିବେ, ଆମ ମା ବାପାଙ୍କ ବିନା ଆମେ କିଛି ବି ନୁହନ୍ତି। ଆଜି ବି ଗୋଟେ ହେଉଛି ପ୍ୟାରେଣ୍ଟସ୍ ଡେ, କିନ୍ତୁ କେହି କେବେ ଜାଣିନଥିବେ ଯେ ଆଜି ହେଉଛି ପ୍ୟାରେଣ୍ଟସ୍ ଡେ କି ମାତୃ ପିତୃ ଦିବସ, ତାଙ୍କ ପ୍ରତି ଆମର ସମ୍ମାନ କେମିତି ରହିବା ଦରକାର। କିନ୍ତୁ ଦେଖନ୍ତୁ, ଆପଣ କାହାର ବି ଗୋଟେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖନ୍ତୁ, ଯଦି ଆପଣଙ୍କ କଣ୍ଟାକ୍ଟରେ 100 ଜଣ ଥାଆନ୍ତି, ଯଦି ସେଥିମଧ୍ୟରୁ 50 ଜଣ ଷ୍ଟାଟସ୍ ଦେଇଥାନ୍ତି, ସେଥିମଧ୍ୟରୁ 45 ଜଣଙ୍କ ଷ୍ଟାଟସ୍ ଥିବ ଭାଲେଣ୍ଟାଇନ୍ ଡେ, ଆଉ 5 ଜଣ କଦବା କ୍ୱଚିତ କେହି ବ୍ଲାକ୍ ଡେ କିମ୍ବା ପ୍ୟାରେଣ୍ଟସ୍ ଡେ ଗୋଟେ ଜଣେ ଅଧେ ଦେଇଥିବେ। ଚିନ୍ତା କରନ୍ତୁ, ଆମ ବାପା ମା ପଛରେ ପଡ଼ିଗଲେ, କିନ୍ତୁ ପ୍ୟାରେଣ୍ଟସ୍ ଡେ ଆଗରେ କ'ଣ? ପ୍ୟାରେଣ୍ଟସ୍ ଡେ ପଛରେ, କିନ୍ତୁ ଭାଲେଣ୍ଟାଇନ୍ ଡେ ଆଗରେ। ଭାଲେଣ୍ଟାଇନ୍ସ ଡେ 45 ମାନେ 90% ଲୋକ ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରୁଛନ୍ତି। ଦେଖନ୍ତୁ, ଭାଲେଣ୍ଟାଇନ୍ର ଅର୍ଥ କ'ଣ ନା ପ୍ରେମ ଦିବସ। ପ୍ରେମ କରାଯାଏ କାହାକୁ? ସମସ୍ତେ ଜାଣିଛନ୍ତି, ଗୋଟେ ପୁଅ ଗୋଟେ ଝିଅକୁ ପ୍ରେମ କରୁଛି, ଗୋଟେ ଝିଅ ଗୋଟେ ପୁଅକୁ ପ୍ରେମ କରୁଛି। କିନ୍ତୁ ବାପା ମାଆଙ୍କୁ କେହି ପ୍ରେମ କରିବା ଶିଖିନାହାନ୍ତି, ଭଲ ପାଇବା ଶିଖିନାହାନ୍ତି। ଯଦି ପ୍ରକୃତରେ ବାପା ମାଆଙ୍କୁ ସମସ୍ତେ ଭଲ ପାଇଥାନ୍ତେ, ତାହେଲେ ହୁଏତ ଆଜି ଯେଉଁ ବୃଦ୍ଧାଶ୍ରମ ବିଭିନ୍ନ ଜାଗାରେ ଖୋଲା ହେଇନଥାନ୍ତା କି ଅନାଥ ଆଶ୍ରମ ବିଭିନ୍ନ ଜାଗାରେ ଖୋଲା ହେଇନଥାନ୍ତା। ଦେଖନ୍ତୁ, ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ବଞ୍ଚିବା ପାଇଁ। ଯେଉଁମାନଙ୍କର ବାପା ମା ଛୋଟରୁ ବଡ଼ କରିଛନ୍ତି ଗୋଟେ ପିଲାକୁ, ସେଇ ପିଲାଟି ନିଜ ବାପା ମାଆଙ୍କୁ ଘରୁ ବାହାର କରିଦେଉଛି। ଆପଣମାନେ ଯାଇକି ବୃଦ୍ଧାଶ୍ରମ ଯଦି କେବେ କିଏ ଯାଇଥିବ, ତ ସେମାନଙ୍କର ଦୁଃଖ ସେମାନେ ବୁଝିପାରୁଥିବେ। ଥରୁଟିଏ ଭାବନ୍ତୁ, ଯେଉଁମାନେ ବି ବୃଦ୍ଧାଶ୍ରମକୁ ନିଜ ବାପା ମାଆଙ୍କୁ ପଠାଇ ଦେଉଛନ୍ତି, ଥରୁଟିଏ ଆପଣମାନେ ଭାବନ୍ତୁ, ଆପଣ ବି ଦିନେ ବୃଦ୍ଧା ହେବେ। ସେତେବେଳେ ଆପଣଙ୍କ ପିଲା ଛୁଆ ଯଦି ଆପଣଙ୍କୁ ସେ ବୃଦ୍ଧାଶ୍ରମ ପଠାଇଦେବେ, ତାହେଲେ ଅବସ୍ଥା କ'ଣ ହେବ? କିନ୍ତୁ ସବୁ ପରେ ବି ଦେଖନ୍ତୁ, ଗୋଟେ କଥା କହିବି, ଆମେ ସମସ୍ତଙ୍କୁ ସମ୍ମାନ ଅସମ୍ମାନ କରିପାରିବା, କିନ୍ତୁ କେବେ ମାତା ପିତା, ଗୁରୁ ଆଉ ଆମକୁ ଯିଏ ସାହାଯ୍ୟ କରିଥିବ, କେବେ ତାଙ୍କୁ କେବେ ବି ଆମେ ଅପମାନ କରିବା ଠିକ୍ ନୁହଁ। କିନ୍ତୁ ଏଠି ବାପା ମାଆଙ୍କୁ ଲୋକ ଭୁଲି ଯାଇ ସେଲିବ୍ରେସନ୍ କରୁଛନ୍ତି। ଆପଣ ଯାଆନ୍ତୁ ବର୍ତ୍ତମାନ ଆଜିକାଲି ଏଇ କଟକ, ଭୁବନେଶ୍ୱର ଓୟୋକୁ ଯିବେ ଥରେ ସର୍ଚ୍ଚ କରିବା ପାଇଁ, ଲିଷ୍ଟ ଫୁଲ୍ ଥିବ। କ'ଣ ପାଇଁ? ଏଇ ପ୍ୟାରେଣ୍ଟସ୍ ଡେରେ ନିଜ ବାପା ମାଆଙ୍କ ସେବା କରିବାକୁ ଲୋକ ଭୁଲି ଯାଉଛନ୍ତି, କିନ୍ତୁ ଲିଷ୍ଟ ସେଠି ଫୁଲ୍ ହେଇଯାଉଛି। ଥରୁଟିଏ ଯେଉଁ ବାପା ମା ମାନେ ଯଦି ଦେଖୁଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତିମାନେ, ବହୁତ ଲୋକ ନେଗେଟିଭ୍ କମେଣ୍ଟସ୍ କରିବାକୁ ଭାରି ଜୋରେ ପଳେଇ ଆସନ୍ତି। ଯଦି ଆପଣଙ୍କର କେବେ ଭଉଣୀ ଥିବ କି ଆପଣଙ୍କର ସ୍ତ୍ରୀ ବି ଥିବ କି ଆପଣଙ୍କର ଝିଅ ଥିବ, ଥରେ ଆଜିର ଡେଟ୍ରେ ଏଇ ଫେବୃଆରୀ 14ରେ ବୁଝନ୍ତୁ ଆପଣଙ୍କ ଝିଅ କେଉଁଠି ଆଜି ଅଛି, ଆପଣଙ୍କ ପୁଅ ଆଜି କେଉଁଠି ଅଛି। ଆପଣ ନିହାତି ଭାବରେ ଦେଖନ୍ତୁ, ଜାଣିପାରିବେ ମୁଁ କେତେ ଦୂର ଠିକ୍ କଥା କହୁଛି, କେତେ ଦୂର ଭୁଲ କଥା କହୁଛି। ତେଣୁ ଗୋଟେ କଥା ଦେଖନ୍ତୁ, ଯଦି ଗୋଟେ ପିଲାଟେ ନଷ୍ଟ ହେଉଛି, ଗୋଟେ ପୁଅ କିମ୍ବା ଝିଅଟେ ନଷ୍ଟ ହେଇଯାଉଛି, ସବୁ ପରେ ବି ନିଜ ପ୍ୟାରେଣ୍ଟସ୍ ହିଁ ଦାୟୀ। ଆଜି ପ୍ୟାରେଣ୍ଟସ୍ ଡେରେ ବି ମୁଁ ସେଇ କଥା ବି କହୁଛି, ସେମାନେ ହିଁ ଦାୟୀ। କାହିଁକିନା ଆପଣ ହିଁ ଉଚିତ ସଂସ୍କାର ତାକୁ ଶିଖଉନାହାନ୍ତି, ଯାହାଦ୍ୱାରା ସେମିତି କର୍ମ କରିବାକୁ ବାଧ୍ୟ ହେଉଛି। କାହିଁକିନା ସମସ୍ତେ ଆଜିକାଲି ଫ୍ରିରେ ବଞ୍ଚିବାକୁ ଚାହୁଁଛନ୍ତି। ଆଜିକାଲି ଗୋଟେ ନର୍ମାଲ କଥା ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ଜନ୍ମ ହେଉଛି, ତାକୁ ଡ୍ରେସ୍ ପିନ୍ଧାଉଛନ୍ତି, ତା ବାପା ମା ଛୋଟ ଛୋଟ ଡ୍ରେସ୍ ପିନ୍ଧିବା ଶିଖାଉଛନ୍ତି। କିନ୍ତୁ ତାମାନେ ସେଇ ସଂସ୍କାର ସେଇଠୁ ପ୍ରଥମେ ଆରମ୍ଭ ହେଇଯାଉଛି। ଆଜିକାଲି ଗୋଟେ ନର୍ମାଲ ହେଇଗଲାଣି, ମାନେ କ'ଣ କହିଲେ, ବାହାଘର ପୂର୍ବରୁ ମେଡ଼ିକାଲ ଆପଣ ଯିବେ, ମେଡ଼ିକାଲ ଆବର୍ସନ୍ କେସ୍ କେତେଟା ଆସୁଛି ଆପଣମାନେ ଦେଖିଲେ, ଆଉ ଅନମ୍ୟାରିଡ଼ ଆବର୍ସନ୍ ଯଦି ଆମେ ତର୍ଜମା କରିବା ଏଇ ଜିନିଷଟାକୁ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମର ମାନ୍ୟବର ସୁପ୍ରିମକୋର୍ଟ ବି ରାୟ ଦେଇଛନ୍ତି, ଏବେ ଦେଇଦେଲେଣି ଯେ କି ଯେଉଁମାନେ ବି ବିବାହ ଆଗରୁ ପିଲା ଜନ୍ମ କରିପାରିବେ, ଆଉ ସେମାନେ ବି ଯେଉଁ ଆବର୍ସନ୍ କରିବା ପାଇଁ ଲୋକମାନେ ଯେଉଁ ଭୟ କରୁଥିଲେ, ସେଇଟା ବି ଆଉ ଭୟ ନାହିଁ। ସେଇଟା ବି ମେଡ଼ିକାଲକୁ ବି ପରମିସନ୍ ଦିଆହେଇଗଲା, ସେମାନେ ବି ଆବର୍ସନ୍ କରିପାରିବେ। ଆହୁରି ସାହସ ବଢ଼ିଗଲା ସେମାନଙ୍କୁ। ଦେଖନ୍ତୁ, ଆମ ଇଣ୍ଡିଆନ୍ କଲଚର୍ ଆଉ କ'ଣ ଅଛି? ସବୁ କିଛି ଚାଲିଗଲା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆମେ ସମସ୍ତେ କ'ଣ କରନ୍ତି ନା କୃଷକଙ୍କୁ ଭଗବାନ ମାନନ୍ତି, କାହିଁକିନା ସେମାନେ ହେଉଛନ୍ତି ଆମକୁ ଅନ୍ନଦାତା। ସେମାନେ ଚାଷ କରିକି ଆମକୁ ଖାଇବାକୁ ଦେଉଛନ୍ତି। ସେମାନେ ଚାଷ ନ କଲେ ଆମେ ଖାଇବାକୁ ପାଇବାନି। କିନ୍ତୁ ଆମେ ଜାଣିନାହାନ୍ତି, ସେ ଆମକୁ ଖାଦ୍ୟ ବଦଳରେ ବି ବିଷ ଦେଲେଣି। କାହିଁକି କହିଲେ, ଏମିତି କୌଣସି ଆଜିକାଲି ନାହିଁ ଖାଦ୍ୟ ପଦାର୍ଥ କି ଧାନ ଗଛ, ଯେଉଁ ଆମ ଓଡ଼ିଶାର ପ୍ରଧାନ ଖାଦ୍ୟ, ଯିଏ ଭାତ ଖାଉଛନ୍ତି ଆମେ, ଚାଉଳ, ଦେଖନ୍ତୁ, ସେଥିରେ ବିନା ବିଷରେ ବି ହେଉନି। ତେଣୁ କାହା ଉପରେ ଆମେ ବିଶ୍ୱାସ କରିବା? ଆମେ ବିଶ୍ୱାସ କରନ୍ତି କାହା ଉପରେ ନା ଓକିଲ ଉପରେ, କାହିଁକିନା ଆମକୁ ସେ ନ୍ୟାୟ ପ୍ରଦାନ କରିବ। କିନ୍ତୁ ଓକିଲ ବର୍ତ୍ତମାନ ପଇସା ନେବେ, ମିଛକୁ ସତ, ସତକୁ ମିଛ କରିବେ, ଧଳାକୁ କଳା, କଳାକୁ ଧଳା କରିବେ, ତାଙ୍କ ଉପରେ ଚାଲିଗଲା। ସମସ୍ତେ ଆଧ୍ୟାତ୍ମିକତାକୁ ବିଶ୍ୱାସ କରୁଥିଲେ, ଭଗବାନଙ୍କୁ ବିଶ୍ୱାସ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବାବା ପ୍ରଥା ଗୋଟେ ଚାଲିଛି, ସେଇଟା ଗୋଟେ ରଙ୍ଗୀନ ହେଇଯାଇଛି। କାହିଁକିନା ଆମେ ବର୍ତ୍ତମାନ ପଇସା ଦେଇକି ଯିବା ବର୍ତ୍ତମାନ ଦେଖିବା ପାଇଁ ହେଉଛି ବାବାଙ୍କ ପାଖକୁ, ବାବାମାନେ ଝାଡ଼ି ଦେବେ, ପଇସା ନେବେ। ଆଉ ଆପଣ ପୁରୀ ମନ୍ଦିର ଯାଆନ୍ତୁ, ସେଠି ଯାଇକି ଆପଣଙ୍କୁ ଦୁଇ ପାରେ ପକାଇଦେବେ, ସେମାନେ ପଇସା ମାଗିବେ। ତାପରେ ଆମେ ଗୋଟେ କଥା, ନର୍ମାଲ କଥା ଦେଖନ୍ତୁ, ଆମେ ପୁରୀ ଜଗନ୍ନାଥ, ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆମ ଓଡ଼ିଶାର ଯଦି ସ୍ୱତନ୍ତ୍ର ପରିଚୟ ଥାଏ, କେବଳ ଜଗନ୍ନାଥଙ୍କ ପାଇଁ, ଅନ୍ୟ କଥା ଭୁଲି ଯାଆନ୍ତୁ। କିନ୍ତୁ ଆପଣ ଯଦି ସେଇ ଠାକୁରଙ୍କ ପ୍ରସାଦ ଟିକେ ପାଇବା ପାଇଁ ଯିବେ, ଏତିକି ଟଙ୍କା ନହେଲେ ହେବନି, ପ୍ରସାଦ ବି କିଣିକି ଖାଇବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ଧର୍ମ ବି ହେଇଗଲା ରଙ୍ଗୀନ। ଆଉ କ'ଣ କହିବି? ଏଇ ତ ହେଉଛି ଦୁର୍ଭାଗ୍ୟର ବିଷୟ। ତେଣୁ ଧୀରେ ଧୀରେ ଆମର ସଭ୍ୟତା ନଷ୍ଟ ହେଇଯିବାରେ ଲାଗିଛି ଏବଂ ଯେଉଁ ଫରେନ୍ କଲଚର୍ ସବୁ, ଫରେନ୍ ସଭ୍ୟତା ବର୍ତ୍ତମାନ ଆମ ପ୍ରବଳ ମାତ୍ରାରେ ମାତିବାରେ ଚାଲିଛି। ମୁଁ ଚେଷ୍ଟା କରିବି, ମୁଁ ଅନୁରୋଧ କରିବି ଯେ କି ଆପଣମାନେ ଯଦି ବି କେଉଁମାନେ ଦେଖୁଛନ୍ତି, କିଏ ଗାର୍ଡ଼ିଆନ୍ସ ମାନେ, ଆପଣଙ୍କ ପୁଅ ଆଉ ଆପଣଙ୍କ ଝିଅକୁ ସୁରକ୍ଷିତ ରଖିବା ପାଇଁ ଆଟଲିଷ୍ଟ ଏଇ ଫେବୃଆରୀ 14ରେ ଦେଖନ୍ତୁ ସେମାନେ କୁଆଡ଼େ ଯାଉଛନ୍ତି। ଯଦି ପାରୁଛନ୍ତି ନିଜ ପାଖରେ ରଖନ୍ତୁ, ନିହାତି ଭାବେ ପରିବର୍ତ୍ତନ ହେବ ବୋଲି ମୋର ଆଶା ବିଶ୍ୱାସ। ଗୋଟେ କଥା ହେଉଛି, ଦେଖନ୍ତୁ, ଆଗ ପୂର୍ବ ଯୁଗରେ ଗୋଟେ ଭଲ ପାଇବା ଥିଲା। ପ୍ରକୃତରେ ଭଲ ପାଇବାର ଅର୍ଥ ହେଉଛି ଯେ ନୁହେଁ ମୋ ସେ ସାଙ୍ଗରେ ଜୀବନ ସାରା ମୋ ସାଙ୍ଗରେ ରହିବ, ସେଇଟା ହେଉଛି ପ୍ରକୃତ ଭଲ ପାଇବା ନୁହେଁ। ପ୍ରକୃତ ଭଲ ପାଇବା କି ଆଗରୁ ଆରମ୍ଭ ହୁଏ। ଯଦି ଜଣେ ଜଣଙ୍କୁ ପ୍ରକୃତରେ ଭଲ ପାଉଥିବ, ସେ ଚାହିଁବ ସେ ଖୁସିରେ ରହୁ, ନୁହେଁ କି ସେ ମୋ ସାଙ୍ଗରେ ରହୁ। କିନ୍ତୁ ବର୍ତ୍ତମାନ ଆରମ୍ଭରୁ ତୁ ମୋ ସାଙ୍ଗରେ ଆଗରେ ରହ, ତାପରେ କ'ଣ ହେବ ଦେଖାଯିବ। ତେଣୁ ସେଥିପାଇଁ ଏଇସବୁ ଜିନିଷ ଘଟୁଛି। ପୂର୍ବ କାଳରେ ଗୋଟେ ପୁଅ ଯଦି ଗୋଟେ ଝିଅକୁ ବିବାହ କରୁଥିଲା, ସେ ତାକୁ ଦେଖିକି ନଥିବ, ବାପା ମା ଯେଉଁଠି ଠିକ୍ କରିବେ ମୁଁ ସେଇଠି ବାହା କରିବି। ଯଦି ବି କାହାକୁ କାହା ପ୍ରତି ଗୋଟେ ନଜର ପଳେଇ ଆସିଥିବ, ସେ କାହାକୁ ଦେଖିକି ଟିକେ ଭଲ ପାଇଥିବ, ସେ ତାଙ୍କ ଘରେ କହିବେ। ତାପରେ ଧୀରେ ଧୀରେ ଦୁଇ ଘର ଭିତରେ କଥାବାର୍ତ୍ତା ହୁଏ, ହେଲା ପରେ ଦୁଇଟା ପରିବାର ମିଶିକି ବିବାହ କରନ୍ତି। ସେଇଟା ଥିଲା ଭଲ ପାଇବା। କିନ୍ତୁ ଆଜିକାଲି ତ ପିଲାମାନେ ନିଜ ବାପା ମାଆଙ୍କୁ ଭଲ ପାଇବା ଦେଇପାରୁନାହାନ୍ତି। ଆପଣ ଦେଖୁଥିବେ, ବହୁତ ଲୋକ ଅଛନ୍ତି ଯେ ବାପାଙ୍କ ସାଙ୍ଗରେ ତାଙ୍କର ଭଲ ନଥିବ, ନିଜ ମାଆଙ୍କ ସାଙ୍ଗରେ ତାଙ୍କର ଭଲ ନଥିବ, ନିଜ ଭାଇ ସାଙ୍ଗରେ ତାଙ୍କର ଭଲ ନଥିବ, ନିଜ ଏମାନେ ନିଜ ଲୋକମାନଙ୍କ ସହିତ ତାଙ୍କର ଠିକ୍ସେ ପଡ଼ୁନଥିବ। ନିଜ ବାପା ମାଆଙ୍କୁ ସେମାନେ ଭଲ ପାଇବା ଶିଖିନାହାନ୍ତି, ସେ ଆଉ କାହାକୁ କେମିତି କ'ଣ ଭଲ ପାଇବେ? ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି ଏଇଟା। ତେଣୁ ଆଜିକାଲି କାହାକୁ ଭଲ ପାଇବା ନାହିଁ, କେବଳ ଆଟ୍ରାକ୍ସନ୍ ଅଛି, ଓନ୍ଲି ଫିଜିକାଲ୍ ଆଟ୍ରାକ୍ସନ୍, ଆଉ କିଛି ନୁହଁ। ଭଲ ପାଇବା ଆଜିକା ଦୁନିଆରେ ହିଁ ନାହିଁ। ନିହାତି ଭାବରେ ଏଇଟା ସତ କଥା। ଦେଖନ୍ତୁ, ଆଜିକାଲି ନିଜେ ବାଛି ନେଉଛନ୍ତି ଲାଇଫ୍ ପାର୍ଟନର। ଗୋଟେ କଥା ହେଉଛି, ଯେଉଁ ପିଲାଟିକୁ ଦୀର୍ଘ 20-25 ବର୍ଷ ଛୋଟରୁ ବଡ଼ କଲେ ଯେଉଁ ବାପା ମା, ସେମାନେ 25 ବର୍ଷ ପର୍ଯ୍ୟନ୍ତ ଆମର ସବୁ ସୁଖ ଦୁଃଖ ବୁଝିପାରିଲେ। କିନ୍ତୁ ତାଙ୍କର କ'ଣ ସେତିକି କ୍ଷମତା ନାହିଁ ଯେ କି ଆମ ପାଇଁ ଗୋଟେ ଲାଇଫ୍ ପାର୍ଟନର ସେ ବାଛି ଦେଇପାରିବେ? ଯେଉଁମାନେ ସେ ମୁଁ ବି ହୁଏ କି ଆଉ ବି କେହି ବି ହୁଅନ୍ତୁ, ଯଦି ସେମାନେ ନିଜ ଲାଇଫ୍ ପାର୍ଟନର ନିଜେ ବାଛୁଛନ୍ତି, ନିହାତି ଦିନେ ପସ୍ତେଇବେ। ଏଇଟା ନିହାତି ସତ କଥା। କିଞ୍ଚିତ ମାତ୍ରାରେ ଯେଉଁମାନେ ସଫଳ ହେଉଛନ୍ତି, କାହିଁକିନା ଆପଣ ଜାଣିଛନ୍ତି, ବହୁତ କିଛି ଲୋକ କମେଣ୍ଟ କରନ୍ତି, ଆମ ଗାଁରେ ବା ସିଏ ଥିଲା, ସେ ଲଭ୍ ମ୍ୟାରେଜ୍ କରୁଥିଲେ, ମୋ ମାମୁଁ କି ମୋ ମାଉସୀ କି ପିଉସା କି ମୋର ଭାଇ, ସେ ଲଭ୍ ମ୍ୟାରେଜ୍ କରୁଥିଲେ, ଆଜି ଖୁସିରେ ଅଛନ୍ତି। ତାଙ୍କ ପାଇଁ ମୋର ଗୋଟିଏ ଜବାବ। ଦେଖନ୍ତୁ, ଘଣ୍ଟା ଭିତରେ ଯଦି ଆମେ ଏ ଯେଉଁ ଘଣ୍ଟାରେ ଯଦି ଆମେ ବ୍ୟାଟେରୀ ବାହାର କରିଦେବା, ଦିନକୁ ଅତି କମରେ ଦୁଇଥର ସେ ପରଫେକ୍ଟ ଟାଇମ୍ ଦେଖେଇବ। ତେଣୁ ସେଇଭଳି କେତେଟା ଜିନିଷରେ, କେତେଟା କ୍ଷେତ୍ରରେ ସେ ସକ୍ସେସ୍ ହୁଅନ୍ତି, ଅଦରୱାଇଜ୍ 99.99% ଫେଲୁଅର୍।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.